ଭୁବନେଶ୍ୱରରେ ରାସ୍ତା କଡ଼ରେ ରହୁଥିବା ବାସହରାଙ୍କୁ ଖାଦ୍ୟ ବାଣ୍ଟିବା ଉପରେ ଲାଗିଲା କଟକଣା। ବିନା ଅନୁମତିରେ ବାଣ୍ଟିବା ଉପରେ ଲାଗିଲା ପ୍ରତିବନ୍ଧକ। ବିଏମ୍ସି ଦ୍ୱାରା ପରିଚାଳିତ ହୋଇଥିବା ଆଶ୍ରୟସ୍ଥଳରେ ଦେବାକୁ ନିର୍ଦ୍ଦେଶ। କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଟିକାର 20,000 ଭାଏଲ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଦେଶୀ ଟିକା କୋଭାକ୍ସିନ୍। କନକ ନ୍ୟୁଜ୍ ହାତରେ ଲାଗିଲା କୋଭାକ୍ସିନ୍ ଶିଶିର ଏକ୍ସକ୍ଲୁସିଭ ଚିତ୍ର। କାହାକୁ ଦିଆଯିବ କେଉଁ ଟିକା, ହିତାଧିକାରୀ କହିପାରିବେନି ପସନ୍ଦ। ସରକାର କହିଲେ କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ସମୂହ ଟିକାକରଣରେ ଲାଗିବ ଦୁଇଟି ଯାକ ଭ୍ୟାକ୍ସିନ୍। ବ୍ରିସବେନରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ହୋଟେଲରେ ଦିଆଯାଉ ନାହିଁ ରୁମ୍ ସର୍ଭିସ। ବେଡ୍ ଠାରୁ ଟଏଲେଟ୍ ଯାଏଁ ନିଜେ ସଫା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଆପତ୍ତି ପରେ ହସ୍ତକ୍ଷେପ କଲା ବିସିସିଆଇ। ଏବଂ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ବ୍ରହ୍ମପୁର ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ ଦୁର୍ଘଟଣା। କୁହୁଡ଼ି ପାଇଁ ରାସ୍ତା ଦେଖା ନ ଯିବାରୁ ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର। ଉଦ୍ଧାର କରିବାକୁ ଯାଉଥିବା ପୋଲିସ ଭ୍ୟାନ୍ ବି ପଲଟିଲା।